ଖବର ପାଇ ଆସିକି ଦେଖିଲୁ ଯେ ସିଏ ଘର ଭିତରେ ତାର ସ୍ତ୍ରୀର ଡେଡ଼୍ ବଡ଼ି ପଡ଼ିଛି। ତାର ଭେନ୍ କଟାଯାଇଛି, ବାଁ ହାତର ଯେଉଁ ରିଷ୍ଟ ପାଖରେ କଟିଛି ଏବଂ ବେକରେ ଗାମୁଛା ଗୁଡ଼ା ହେଇଛି। ତ ତାପରେ ତାର ଡେଥ୍ ହେଇଯାଇଛି। ପାଟିରେ ବି ଏଇ ଯେଉଁ ସେଲଫସ୍ ପଏଜନ୍ ବି ମାନେ ଖୁଆଯାଇଛି, ଯେଉଁଟାକି ଉପରେ ଅଛି ଅଲରେଡ଼ି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସେମାନେ ଦେଖୁଛନ୍ତି। ଆଉ ଯେଉଁ ତାର ହଜବେଣ୍ଡ ଥିଲା, ସେ ହଜବେଣ୍ଡକୁ ଆମେ ତାର ଲୋକେସନ୍ ଟ୍ରାକ୍ କରିକିରି ଗୋଟେ ଅଟୋରେ ବସିଥିଲା ଏଇ ବାହାରେ, ତ ଏ ପାଖରୁ ତାକୁ ଆପ୍ରେହେଣ୍ଡ କଲୁ। କଲା ପରେ ସିଏ ଗୋଟେ ସେଲଫସ୍ର ଗୋଟେ ପାଉଚ୍ ମଧ୍ୟ ତା ପାଖରେ ଥିଲା। ସିଏ କହିଲା ଯେ ମୁଁ ମଧ୍ୟ ପଏଜନ୍ ଖାଇଦେଇଛି ବୋଲି। ତ ଇମିଡ଼ିଏଟ୍ ତାକୁ ସେଠୁ ହାଇଟେକ୍ ହସ୍ପିଟାଲ ନିଆହେଇଛି ଏବଂ ସେଠି ଆଡ଼ମିଟ୍ କରାଯାଇଛି। ତାଙ୍କର 9 ବର୍ଷ ପୂର୍ବରୁ ମ୍ୟାରେଜ୍ ହେଇଥିଲା, 6 ବର୍ଷର ଗୋଟେ ପିଲା ବି ଅଛି। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ସବୁବେଳେ ଥିଲା, ହଜବେଣ୍ଡ ୱାଇଫ୍ ଭିତରେ ପାଟିତୁଣ୍ଡ ଝଗଡ଼ା ହୁଏ, ମାରଧର କରେ। ସେଥିପାଇଁ ବି ତାଙ୍କର ରଣପୁର ଥାନାରେ କ'ଣ କେସ୍ ହେଇଛି ଆଗରୁ। ତ ଏଠି ତାର ସ୍ତ୍ରୀ ଅଲଗା ରହୁଥିଲା, ତା ହଜବେଣ୍ଡ ଅଲଗା ଥିଲା। ସିଏ ବାହାରେ କାମ କରେ, ଚେନ୍ନାଇ ଫେନ୍ନାଇରେ କାମ କରେ। କିନ୍ତୁ 15 ଦିନ ତଳେ ତାର ଯେଉଁ ଯିଏ ଡିସିଜ୍, ତାର ବଡ଼ ଭଉଣୀ କହିବା କଥା ଯେ ସିଏ ତାକୁ ଦେଖିଥିଲା, ତାର ହଜବେଣ୍ଡକୁ 15 ଦିନ ତଳେ ସିଏ ଆସିଥିଲା ଏବଂ ସିଏ ଖୋଜୁଥିଲା ଇଏ କେଉଁଠି ରହୁଛି ବୋଲି। ଏମାନେ ଏଇ 15 ଦିନ ହେଲା ଏଠିକି ସିଫ୍ଟ କରିଛନ୍ତି, ଆଗରୁ ଅନ୍ୟ ଗୋଟେ ଜାଗାରେ ଥିଲେ। ତ ତା ହଜବେଣ୍ଡ ତାକୁ ଖୋଜୁଥିଲା ବୋଲି ସିଏ ଯାହା ଡାଉଟ୍ କରିଥିଲା। ଏବଂ ଆଜି ଏମାନେ ସବୁ ଏଇଠି ଯେଉଁମାନେ ସବୁ ଭଡ଼ାରେ ରହୁଛନ୍ତି, ସମସ୍ତେ ପଳେଇ ଯାଇଥିଲେ କାମକୁ। ଏଇ ଝିଅ ପାଖରେ ତା ମା, ବଡ଼ ଆଉ ତା ଭଉଣୀ ବି ଥିଲେ, ସେମାନେ ମଧ୍ୟ କାମକୁ ପଳେଇ ଯାଇଥିଲେ। ଦିନ 12ଟାରେ ତାଙ୍କର ପୁଅ ବି ଲାଷ୍ଟରେ ପଳେଇଲା କାମକୁ। 5ଟା ବେଳେ ଆସିକି ଦେଖିଲା ବେଳକୁ ସେ ଗୋଟେ ଛୋଟ ତାଲାଟେ ପଡ଼ିଛି ଏଠି ତାଙ୍କର ବାହାର ପଟରୁ। ତ ସେମାନେ ଡାଉଟ୍ କଲେ ବୋଧେ କେଉଁଠି ମାର୍କେଟ ଯାଇଥିବ। ତାପରେ କିଛି ସମୟ ପରେ ସେମାନେ ଡାଉଟ୍ କଲେ ଯେ ତ ତାଲା, ଛୋଟ ତାଲା ତ ଆମ ପାଖରେ ନଥିଲା, କୁଆଡ଼ୁ ଆସିଲା? ତ ସେମାନେ ତାଲା ଭାଙ୍ଗିକରି ଭିତରେ ଦେଖିଲା ବେଳକୁ ତାଙ୍କ ଝିଅର ଡେଡ଼୍ ବଡ଼ିଟା ଅଛି। ତ ସେମାନେ ଖବର ଦେଇଥିଲେ। ଏଇ ସଂକ୍ରାନ୍ତରେ ଆମେ ଯେତେବେଳେ ତାଙ୍କ ପାଖରୁ ଖବର ପାଇ, ସେ ଯେଉଁ ତାର ହଜବେଣ୍ଡର ଫୋନ୍ ଟ୍ରାକ୍ କରିକିରି ତାକୁ ଆପ୍ରେହେଣ୍ଡ କଲା ପରେ ଏଇସବୁ ଜିନିଷ। ସେ ପିଲା ତାର 2 ମାସ ପୂର୍ବରୁ ତା ହଜବେଣ୍ଡ ଆସିକିରି ଜବରଦସ୍ତି ସେ ପିଲାକୁ ନେଇଯାଇଛି ତା ପାଖକୁ। ଏଠି ସେ ଏକୁଟିଆ ତାର ୱାଇଫ୍ ଥିଲା ଆଉ ତାର ମା, ଭଉଣୀ ସେମାନେ ଥିଲେ।
ହଜବେଣ୍ଡ ବିଷୟରେ ଆଉ କିଛି ସାର୍ ଡିଟେଲ୍ସ ଅଛି କି, କୋଉଠି କଣ କରୁଥିଲା?
ତା ହଜବେଣ୍ଡ ଏଇ ପାଖାପାଖି ସେ ଗୋଟେ ଅଟୋରେ ବସିଥିଲା, ତାର ଲୋକେସନ୍ ଟ୍ରାକ୍ କରିକି ସେଠୁ ଧରାହେଲା। ମାନେ କଣ୍ଡିସନ୍ ଟିକେ ଖରାପ ଅଛି ତାର, ଭଲ ନାହିଁ, ତ ତାକୁ ଆଡ଼ମିଟ୍ କରାଯାଇଛି। ସେ ଗୋଟେ ବ୍ଲେଡ଼ରେ ତାର ଭେନ୍ କାଟିଛି, ବାଁ ହାତର ରିଷ୍ଟରେ ଭେନ୍ଟା କଟିଛି ଆଉ ବେକରେ ଗାମୁଛା ଗୁଡ଼ା ଯାଇଥିଲା। ତ ଆମେ ଡାଉଟ୍ କରୁଥିଲୁ ଯେ ବେକ ବୋଧେ କାଟିଥିବ, କିନ୍ତୁ ଆକ୍ଚୁଆଲି ଖୋଲି ଦେଖିଲା ପରେ ତା ବେକକୁ ସେ ଗାମୁଛାରେ ଚାପିକିରି ମାରି ଦେଇଥିବ ଯାହା ଲାଗୁଛି। ବେକ କଟି ନାହିଁ ଆଉ ଭେନ୍ ତାର କଟିଛି ରିଷ୍ଟ ଯେଉଁଟା ବାଁ ହାତରେ। ଆଉ ପାଟିରେ ଜବରଦସ୍ତ ପରେ ସେଇଟା ଏଇ ଯେଉଁ ସେଲଫସ୍ ତା ଭିତରେ ଭର୍ତ୍ତି କରାଯାଇଥିବା ଭଳି ଲାଗୁଛି, କାହିଁକିନା ବାହାରେ ଅଛି ପାଟି ଭିତରେ, ଭିତରକୁ କିଛି ଯାଇନାହିଁ।
ତିନିଟା ଉପାୟରେ ତାଙ୍କୁ ମାରିବାକୁ ଚେଷ୍ଟା କରିଛି।
ହଁ, ସିଏ ପଏଜନ୍ ବି ଖୁଆଇଛି।
ପଏଜନିୟସ୍ ଯୋଉ ମ୍ୟାଟେରିଆଲଟା ସେ ଆଣିଲା, କୋଉଠୁ ଆଣିଲା, କିଏ ଆଣିଲା?
ସେଟା ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି। ତାର କଣ୍ଡିସନ୍ ବି ଠିକ୍ ନାହିଁ, ସେ କହିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ତ ଖାଲି ତା ପାଖରୁ ଗୋଟେ ପାଉଚ୍, ଯେଉଁଟା ସେଲଫସ୍ର ଗୋଟେ ବଡ଼ ପାଉଚ୍ ଭିତରେ ଦୁଇଟା ପାଉଚ୍ ଥାଏ, ତ ଗୋଟେ ପାଉଚ୍ ଏଇଠି ଯାହା ଜଣାପଡ଼ିଛି ସେ ତା ପାଟିରେ ଖୁଆଇଛି ଆଉ ଏବଂ ନିଜେ ତାର ଧରିଥିଲା ଆଉ ଗୋଟେ ପାଉଚ୍, ସେଇଟା ସେ ନିଜେ ଖାଇଥିବ ବୋଲି।
ସେଟା କଣ ମାର୍କେଟରେ ସାର୍ ଏବେ ଓପନଲି ଆଭେଲେବୁଲ ଅଛି ଯୋଉଟା ସେ?
ସେଇଟା ତ ପରେ ଆମେ ଫର୍ଦର ଭେରିଫାଏ କଲେ ଜଣାପଡ଼ିବ। ନାଇଁ, ସେମିତି କିଛି ଚେଷ୍ଟା କରାଯାଏ ନାହିଁ, କାହିଁକିନା ଯେହେତୁ ଥ୍ରେଟନିଂ ହେଇଛି, ତଣ୍ଟି ଚିପା ଯାଇଛି ଆଉ ଭ୍ୟାନ୍ରେ କଟାଯାଇଛି, ତ ଏଇଟା ଆତ୍ମହତ୍ୟା ବୋଲି କିଛି ନୁହେଁ। ସିଏ ତାକୁ ବାହାରକୁ ତାଲା ପକେଇକି ପଳେଇ ଯାଇଛି। ତ ଜଣାପଡ଼ିବ, ସିଏ ଭଲ ହେଲା ପରେ, ତାର ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିବ କ'ଣ ହେଇଛି। ହଁ, ନିଶ୍ଚିତ ପାରିବାରିକ କଳହ ଯୋଗୁଁ ଏଇସବୁ ଜିନିଷ ହେଇଥିଲା। ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ସିଏ ଅଲଗା ରହୁଥିଲା, ଇଏ ଅଲଗା ରହୁଥିଲା। ତା ପିଲାଟାକୁ ବି ଆସିକି ସେ ନେଇଯାଇଥିଲା 2 ମାସ ତଳେ, ତ ଇଏ ଅଲଗା ସେଥିପାଇଁ ରହୁଥିଲା। ତ ଏଇଟା ପାରିବାରିକ କଳହରୁ ଏସବୁ ଜିନିଷ ହେଇଛି। ତ ସେମିତି ବର୍ତ୍ତମାନ କିଛି ତ ରିଟର୍ନ ଦେଇନାହାନ୍ତି, ଦେଲା ପରେ ଆମେ ଜାଣିବୁ ଯେ ଆକ୍ଚୁଆଲି କ'ଣ ତା ଭିତରେ ଅଛି।